ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ପାଇଁ ଯୋଜନା ବାଟବଣା ହେବାକୁ ଲାଗିଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରଭାଲ ପଞ୍ଚାୟତ ଅନ୍ତର୍ଗତ ଧନେର ଗ୍ରାମ ବରଗଛ ପଡ଼ାଠାରେ। ଏଠାରେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ସ୍ଥାନରେ ଆଜକୁ ଦେଢ଼ ବର୍ଷ ତଳେ ସୋଲାର ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କାମ ଶେଷ ହେଲା ନାହିଁ। କେବଳ ଫାଉଣ୍ଡେସନ ତିଆରି ହୋଇ ପଡ଼ି ରହିଛି। ଏହାର ଠିକାଦାର କିଏ, କେଉଁ ଫଣ୍ଡରୁ ପଇସା ଆସିଥିଲା, କେତେ ଟଙ୍କା ଆସିଥିଲା, କ'ଣ ପାଇଁ କାମ ବନ୍ଦ ହେଲା, ତାହାର ଏପର୍ଯ୍ୟନ୍ତ କୌଣସି ଖୋଜଖବର ନାହିଁ।
ମୋର୍ ନାଁ ହେଲା ରାହାସ ରଣା, ଧନେର ବୋଡିପଡ଼ା। ଅସୁବିଧା ବେଲେ ଆମର ପଞ୍ଚାୟତରେ ସବୁ ହେଇସାରିଲାନା ପାଣି ସପ୍ଲାଇ। ଆର୍ ପଡ଼ା ଗୋଟେ ନେଇ ହେବା ଏଇଟା ଗୋଟେ। ଆର୍ ପଞ୍ଚାୟତରେ ସବୁ ଜାଗାରେ ହେଇସାରିଲାନା, ଆର୍ ପଡ଼ାକେ ପ୍ରଶାସନ ଦେଖବାର ନାହିଁ। ଠିକା କିଏ ନେଇଥିଲା ତ ଆମେ ନେଇ ଜାନୁ। ଗୋଟେ ଦିନ ପିକଅପ୍ରେ ଆସିଥିଲେ ଆରୁ ବନେଇଥିଲେ ଏ ଫାଉଣ୍ଡେସନଟା।
କେତେ ଦିନ ପରେ ହେଲା ନା?
ହେଲା ନା ବର୍ଷେ ଦେଢ଼ ବର୍ଷ ହେଇଗଲା ନା। ସବୁ ସୁବିଧା ହେଲା ଆଜ୍ଞା। ଆମର ପଡ଼ା ଟିକେ ପାଣି ସପ୍ଲାଇ ଟିକେ ହେଲେ ଭଲ ହେତା। ସବୁ ଗାଁରେ ବି ହେଇଛେ, ଆର୍ ପଡ଼ାରେ ବି ହେଲେ ଟିକେ ଭଲ ଲାଗତା ଆମକେ। ହେତି ଏକା ପ୍ରଶାସନକେ।
ଘନଶ୍ୟାମ ନାୟକ, ଧନେର ବୋଡିପଡ଼ା। ଆର୍ କିଛି ନାଇଁ, 2-3 ବର୍ଷ ହେଇଗଲା, ଖାଲି ଖୁର୍ସି ଭାଙ୍ଗି ଦଉଛି, ନାନା ଅବସ୍ଥା ହେଇଗଲା ନା। ଦେଖା ଦର୍ଶନ ନେଇ କିଏ ନେଇ କିଛି ନେଇ କହିଲା। ସରପଞ୍ଚ ବି ଆସୁଛେ, ଦେଖୁଛେ, ପଳଉଛେ।
ତେବେ ଏହି ପାନୀୟ ଜଳ ଯୋଗାଣ କାର୍ଯ୍ୟ ବନ୍ଦ ହେବାର ପ୍ରକୃତ କାରଣ କ'ଣ, ତାହା ତଦନ୍ତ କରି ପାନୀୟ ଜଳ ଯୋଗାଣ କାର୍ଯ୍ୟକୁ ଆରମ୍ଭ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।